ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କର ଯେ କଂଗ୍ରେସ ଆକ୍ଟିଭ ହେଇଯାଇଛି, ପ୍ରେସ୍ କନଫରେନ୍ସ କରୁଛି। ଆକ୍ଟିଭ କ'ଣ ପ୍ରେସ୍ କନଫରେନ୍ସରୁ ଜଣାପଡ଼େ କି? ଆକ୍ଟିଭ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା, ଲୋକଙ୍କର ସ୍ୱର ହେବା, ଲୋକଙ୍କର ସମସ୍ୟାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ହେଉଛି ଆକ୍ଟିଭ ରାଜନୀତିରେ। ଦ୍ୱିତୀୟ କଥା ହେଲା କ୍ୟାଣ୍ଡିଡେଟ୍। କଂଗ୍ରେସ ଦଳ ହେଉଛି ସର୍ବପୁରାତନ ଦଳ। କ୍ୟାଣ୍ଡିଡେଟ୍ର ଅଭାବ ଅଛି ବୋଲି ଆପଣଙ୍କୁ କାହିଁ ଅନୁଭବ ହେଉଛି? ଆପଣ ବି କ୍ୟାଣ୍ଡିଡେଟ୍ ହେବେ। ଯେଉଁ ଢାଞ୍ଚାରେ ଚାଲିଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଯେ ଯେଉଁ ଢାଞ୍ଚାରେ ଚାଲିଛି ରାଜନୀତି, ସେ ଢାଞ୍ଚାରୁ ଉର୍ଦ୍ଧ୍ୱକୁ ଯାଇକି ଯଦି ଯୁବକ ଯୁବତୀମାନଙ୍କୁ, ୟଙ୍ଗମାନଙ୍କୁ ଯଦି ସ୍ଥାନ ଦିଆଯାଉଛି, ତାହେଲେ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ସବୁବେଳେ ସେଇମାନେ ହିଁ ରାଜନୀତି କରିବେ, ତାହେଲେ ଆଗକୁ ପର ପିଢ଼ି ପୁଣି ଦାୟିତ୍ୱ କିଏ ନେବ? ମୋତେ କୁହନ୍ତୁ, ଆପଣମାନେ କାହିଁକି ରାଜନୀତିକୁ ଆସୁନାହାନ୍ତି? ଆପଣମାନେ କାହିଁକି ଓଡ଼ିଶାର ଦାୟିତ୍ୱ ନେଉନାହାନ୍ତି? ରାଜନୀତିକୁ ଆସନ୍ତୁ, ଓଡ଼ିଶାର ଦାୟିତ୍ୱ ନିଜ କାନ୍ଧକୁ ନିଅନ୍ତୁ। ସବୁ ଯୁବବର୍ଗଙ୍କର ସମୟ ଆସିଛି, ସେମାନେ ଓଡ଼ିଶାର ଦାୟିତ୍ୱ ନେବା ସମୟ ଆସିଲାଣି। ତେଣୁକରି ଭାରତୀୟ କଂଗ୍ରେସ କ'ଣ କହୁଛି, କ'ଣ ନ କରୁଛି, ତା ଏକ କଥା ନୁହେଁ। କଂଗ୍ରେସରେ ସମସ୍ତେ ଜଣେ ଜଣେ କ୍ୟାଣ୍ଡିଡେଟ୍, ସମସ୍ତଙ୍କ ପାଖରେ ଯୋଗ୍ୟତା ଆଉ ଦକ୍ଷତା ଅଛି। ରାଜନୀତି କରିବା ପାଇଁ ଗୋଟେ ପୃଷ୍ଠଭୂମି ଦରକାର, ଆଉ କଂଗ୍ରେସ ଯଦି ସମସ୍ତଙ୍କୁ ସେ ସ୍କୋପ୍ ଦେଉଛି, ଭଲ କଥା। ଆଉ ଏଭଳି ନ୍ୟାରେଟିଭ୍ ଦୟାକରି ମାନେ ପ୍ରଚାର କରନ୍ତୁ ନାହିଁ ଯେ କଂଗ୍ରେସରେ କ୍ୟାଣ୍ଡିଡେଟ୍ ନାହାନ୍ତି, ଇଏ ଭୁଲ କଥା। ବିଜୁ ଜନତା ଦଳ ଶାସକ ଦଳରେ ଅଛି, ଶାସନ 24 ବର୍ଷ 25 ବର୍ଷ କଲାଣି, ସବୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲାଣି କି? ଆଗ ତାଙ୍କୁ ପ୍ରଶ୍ନ କରନ୍ତୁ, ତାଙ୍କ ପାଖରେ କ'ଣ ପାବନ୍ଦି ଅଛି, ତାଙ୍କ ପାଖରେ କ'ଣ ଅସୁବିଧା ରହିଛି, ତାଙ୍କ ହାତକୁ କିଏ ଅଟକେଇ ଦେଇଛି ଯେ ସିଏ କାହିଁକି ପ୍ରାର୍ଥୀ ଏପର୍ଯ୍ୟନ୍ତ ସବୁ ପ୍ରାର୍ଥୀ ଘୋଷଣା କରୁନାହାନ୍ତି? ଏକ ଭାରତୀୟ ଜନତା ପାର୍ଟିକୁ ପଚାରନ୍ତୁ, ଯେଉଁ ପ୍ରାର୍ଥୀ ଘୋଷଣା କରିଛନ୍ତି ସିଏ ଲୋକଙ୍କର ପସନ୍ଦ ହେଉନାହିଁ, ଆହୁରି 35ଟା ସିଟ୍ ବାକି ଅଛି, ତାଙ୍କୁ ତ ଆମେ ମନା କରିନାହୁଁ ଡିକ୍ଲେୟାର କରିବା ପାଇଁ। ସେମାନଙ୍କୁ ପଚାରନ୍ତୁ ପ୍ରଥମେ, ଯେଉଁମାନେ ଛଦ୍ମବେଶୀ ଶାସକ ଦଳ ଆଉ ଛଦ୍ମବେଶୀ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛନ୍ତି, ଓଡ଼ିଶାବାସୀଙ୍କ ସହିତ ଛଳନା କରିଛନ୍ତି, ତାଙ୍କ ପାଖରେ ଏମିତି କ'ଣ ପ୍ରତିବନ୍ଧକ ରହିଛି ଯେ ସେମାନେ ଏଯାବତ୍ ପ୍ରାର୍ଥୀ ଡିକ୍ଲେୟାର କରିନାହାନ୍ତି?
ମ୍ୟାଡ଼ାମ୍, କଂଗ୍ରେସ କେଉଁ ମୁଖ୍ୟ ମୁଦ୍ଦାକୁ ନେଇକି ଏବେ ଲୋକଙ୍କ ପାଖରେ ପହଞ୍ଚିବ ନିର୍ବାଚନ ସମୟରେ?
ଦେଖନ୍ତୁ, ଓଡ଼ିଶାର ଅନେକ ମୁଦ୍ଦା ଅଛି, ଆଉ କଂଗ୍ରେସ ସେ ମୁଦ୍ଦାକୁ ମୁର୍ଦାରରେ ପରିଣତ କରିନାହିଁ, ମୁର୍ଦାକୁ ଜିନ୍ଦା କରିକି ରଖିଛି। କିନ୍ତୁ ଏଠି ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳର ଢୋଙ୍ଗି କରୁଥିବା ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଓଡ଼ିଶାର, ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ଜଡ଼ିତ ଥିବା ମୁଦ୍ଦାକୁ ମୁର୍ଦାରରେ ପରିଣତ କରିଛି। ଏ ମୁର୍ଦାରକୁ ପୁନର୍ବାର ଜୀବନ୍ୟାସ ଦେବା ପାଇଁ ଆମେ ପୁରା ପ୍ରୟାସ କରୁଛୁ। ଯୁବକମାନଙ୍କୁ ନ୍ୟାୟ, ସେମାନଙ୍କୁ ଚାକିରି, ସେମାନଙ୍କୁ ସମ୍ମାନ, ମହିଳାମାନଙ୍କୁ ସମ୍ମାନ, ସେମାନଙ୍କ ଅଧିକାର, ସେଇଭଳି ଭାବରେ କୃଷକମାନଙ୍କର ସମ୍ମାନ, ସବୁ ବର୍ଗର ଲୋକମାନେ କେଉଁଭଳି ଭାବରେ ଠିକ୍ ଭାବରେ ରହିବେ, ସେମାନଙ୍କର ସୁବ୍ୟବସ୍ଥା କରିବା ଗୋଟିଏ ରାଜନୈତିକ ଦଳର ପ୍ରାଥମିକତା ହେଉଛି। ସବୁ ବର୍ଗଙ୍କର ସଠିକ୍ ସୁବିଧା କରିବା ଏବଂ ତା ସରକାରକୁ ଆସିଲେ ହିଁ ସମ୍ଭବପର ହେବ। ତେଣୁକରି କଂଗ୍ରେସ ଚେଷ୍ଟା କରୁଛି ସବୁ ବର୍ଗଙ୍କୁ ନେଇକରି, ସବୁ ବର୍ଗଙ୍କର ନ୍ୟାୟ ପାଇଁ, ସବୁ ବର୍ଗଙ୍କର ଅଧିକାର କେମିତି ସେମାନେ ପାଇବେ ତା ପାଇଁ ଚେଷ୍ଟା କରୁଛୁ ଆମେ, ଏବଂ ତା ପାଇଁ ମଧ୍ୟ ଆମେ ଆଗକୁ ବଢ଼ୁଛୁ ଏବଂ ଆଶା କରିଛୁ ଓଡ଼ିଶାର ଯୁବକ, ମହିଳା, ଛାତ୍ର, କୃଷକ, ବଞ୍ଚିତ ସବୁ ବର୍ଗର ଲୋକମାନେ ଯୋଡ଼ି ହେବେ ଏବଂ ପ୍ରତ୍ୟେକଟି ପରିବାର, ଓଡ଼ିଶାର ପ୍ରତ୍ୟେକଟି ପରିବାର ହେଉଛି କଂଗ୍ରେସ ପରିବାର। ଆପଣ ଯେକୌଣସି ପରିବାରକୁ ଟେକାଟେ ମାରନ୍ତୁ, ତାକୁ ପଚାରିବେ ଆପଣଙ୍କ ପରିବାର, ସେ ତାକୁ ମାନେ ପଚାରନ୍ତୁ 20 ବର୍ଷ 30 ବର୍ଷ ପରେ ସେ ପରିବାର କ'ଣ ଥିଲା? ସେ ହେଉଛି କଂଗ୍ରେସ ପରିବାର ଥିଲା। ସେଇ ପୁନର୍ବାର ସେଇ ଅସ୍ମିତା, ସେଇ କଥା ପୁନର୍ବାର ଫେରିଆସିବ। ଲୋକମାନେ କଂଗ୍ରେସ ଉପରେ ଭରସା କଲେଣି, ବିଶ୍ୱାସ କଲେଣି ଏବଂ କଂଗ୍ରେସ ହିଁ ଓଡ଼ିଶାର ବିକଳ୍ପ ବୋଲି ନିର୍ଣ୍ଣୟ କରିସାରିଲେଣି।